ଜଳିଗଲା ତୀର୍ଥଯାତ୍ରୀ ବସ୍। ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ମାଳତୀ ପାଟପୁରୀ ଜଳିଗଲା ଏକ ତୀର୍ଥଯାତ୍ରୀ ବସ୍। ସମସ୍ତ ତୀର୍ଥଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟରେ ଏହି ବସ୍ଟି ଜଳିଯାଇଛି। ତେବେ ସବୁ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି ସୌଭାଗ୍ୟବଶତଃ। ତେବେ କେଉଁ କାରଣ ପାଇଁ ବସ୍ଟି ଜଳିଲା, ବସ୍ରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ୁନଥିବା ବେଳେ କିନ୍ତୁ ଏହି ଟୁରିଷ୍ଟ ବସ୍ଟିରେ ନିଆଁ ଲାଗିବା କାରଣରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଏହାପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଛି। ତାର ଭିଜୁଆଲ ସାମ୍ନାକୁ ଆସୁଛି ଯେ ଏକ୍ସକ୍ଲୁସିଭ ଫଟୋ ଚିତ୍ର ବା ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୁରା
ବସ୍ଟେ ଷ୍ଟ୍ରେଟ୍ ଜଳୁଛି ମାଳତୀପାଟପୁର ଛକ ବସ୍ ଷ୍ଟାଣ୍ଡ ସାଇଡ଼୍ରେ।
ଧୂଆଁମୟ କେମିତି ଚାରିଆଡ଼େ ହେଇଯାଉଛି ଏବଂ ଏ ବସ୍ଟି କେମିତି ହୁତୁ ହୁତୁ ହେଇ ଜଳୁଛି, ରାସ୍ତା କଡ଼ରେ ଛିଡ଼ା ହୋଇଛି ଏ ବସ୍ଟି।
ହେଇଗଲାଣି, ଜଳୁଛି, ଅଧଘଣ୍ଟା ହେଲାଣି ଆଉ ମନକୁ ତ କେମିତି ନିଆଁ ଲାଗିଲା?
ଇଏ ସ୍ଥାନ ହେଉଛି ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟ, ଯେଉଁଠି ଏଇ ଟୁରିଷ୍ଟ ବସ୍ଟି ବା ତୀର୍ଥଯାତ୍ରୀ ବସ୍ଟି ଥୁଆ ହୋଇଥିଲା। ତ କେଉଁ କାରଣ କେମିତି ବା କେଉଁ କାରଣବଶତଃ ବସ୍ଟିରେ କେମିତି ନିଆଁ ଲାଗିଯାଇଥିଲା, ତାପରେ ବସ୍ଟି ପୁରା ହୁତୁ ହୁତୁ ହେଇ ଜଳିଥିଲା ଏବଂ ଏଇ ରାସ୍ତା ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲେ ସେମାନେ କେମିତି ଗୋଟେ ପାଖ ଆର ପାଖକୁ ବା ଯେହେତୁ ଗୋଟେ ପାଖ ରୋଡରେ ବସ୍ଟି ଥୁଆ ହେଇଥିଲା ଆଉ ନିଆଁ ଲାଗିଥିଲା, ତେଣୁ ଭୟଭୀତ ହୋଇ ଅନ୍ୟ ଗାଡ଼ି ଗୁଡ଼ିକ ସେ ରାସ୍ତା ଦେଇ ଯିବା ଆସିବା କରିବା ପରିବର୍ତ୍ତେ ଅନ୍ୟ ଏକ ରାସ୍ତା ଦେଇ ଯିବା ଆସିବା କରୁଥିଲେ।
ବସ୍ଟେ ଷ୍ଟ୍ରେଟ୍ ଜଳୁଛି ମାଳତୀପାଟପୁର ଛକ ବସ୍ ଷ୍ଟାଣ୍ଡ ସାଇଡ଼୍ରେ। ହେଇଗଲାଣି, ଜଳୁଛି, ଅଧଘଣ୍ଟା ହେଲାଣି ଆଉ ମନକୁ ତ କେମିତି ନିଆଁ ଲାଗିଲା?
କିନ୍ତୁ ଏ ବସ୍ଟି କେଉଁ ପରିସ୍ଥିତିରେ ଜଳିଲା ତାହା ଜଣାପଡ଼ୁନାହିଁ, କିନ୍ତୁ ବସ୍ରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଅନେକ ଲୋକ ବସ୍ଟି ଜଳି ଯାଉଥିବା ଦେଖି ମଧ୍ୟ କେମିତି ସେଠି ଏକଜୁଟ ହୋଇଥିଲେ ଏବଂ ବସ୍କୁ କେମିତି ଲିଭାଇବେ, କେଉଁ ପରିସ୍ଥିତିରେ ଏଇ ନିଆଁଟି ଲିଭିବ, ହୁଏତ ସେ ନେଇ ମଧ୍ୟ ସେମାନେ ଉଦ୍ୟମ କରୁଥିବେ।
ବସ୍ଟେ ଷ୍ଟ୍ରେଟ୍ ଜଳୁଛି ମାଳତୀପାଟପୁର ଛକ ବସ୍ ଷ୍ଟାଣ୍ଡ ସାଇଡ଼୍ରେ।
କିନ୍ତୁ ଏସବୁ ଭିତରେ ଇଏ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି ଯେ ବସ୍ଟି ଜଳିଯିବା କାରଣରୁ ପୁରା ଧୂଆଁମୟ ସେ ଅଞ୍ଚଳ ହୋଇପଡ଼ିଥିଲା ଆଉ କିଛି ସମୟ ପାଇଁ ସେହି ରାସ୍ତା ଦେଇ ଗାଡ଼ି ଗୁଡ଼ିକ ଯିବା ଆସିବାରେ ମଧ୍ୟ ଟିକେ ସମସ୍ୟା ଦେଖାଦେଇଥିଲା, ଯେହେତୁ ଆରପଟ ରୋଡରେ ବସ୍ଟି ଥୁଆ ହୋଇଥିଲା, ତେଣୁ ଅନ୍ୟ ଗାଡ଼ି ଯଦି ସେ ଆଖପାଖ ଦେଇଯିବ ତେଣୁ ଇଏ ନିଆଁ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି।
ହେଇଗଲାଣି, ଜଳୁଛି, ଅଧଘଣ୍ଟା ହେଲାଣି ଆଉ ମନକୁ ତ କେମିତି ନିଆଁ ଲାଗିଲା?
ସେଥିପାଇଁ ଅନ୍ୟ ପାଖ ରାସ୍ତା ଦେଇ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲେ, କିନ୍ତୁ ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।
ବସ୍ଟେ ଷ୍ଟ୍ରେଟ୍ ଜଳୁଛି ମାଳତୀପାଟପୁର ଛକ ବସ୍ ଷ୍ଟାଣ୍ଡ ସାଇଡ଼୍ରେ। ହେଇଗଲାଣି, ଜଳୁଛି, ଅଧଘଣ୍ଟା ହେଲାଣି ଆଉ ମନକୁ ତ କେମିତି ନିଆଁ ଲାଗିଲା?
ତେବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଅଭିମୁଖେ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ଆଉ ଏ ସବୁ ବସ୍ର ବସଷ୍ଟାଣ୍ଡ ବା ବସ୍ ଷ୍ଟପେଜ ଆମେ କହିପାରିବା ଯେ ମାଳତୀ ପାଟପୁର, ତେଣୁ ଠିକ୍ ସେହିଭଳି ଇଏ ବସ୍ ବି ମାଳତୀ ପାଟପୁର ନିକଟରେ ଥିଲା।
ଷ୍ଟ୍ରେଟ୍ ଜଳୁଛି ମାଳତୀପାଟପୁର ଛକ ବସ୍ ଷ୍ଟାଣ୍ଡ ସାଇଡ଼୍ରେ।
କିନ୍ତୁ ହଠାତ୍ କ'ଣ ଏମିତି ଘଟିଲା ବା କେଉଁ କାରଣ ପାଇଁ ବସ୍ଟିରେ ନିଆଁ ଲାଗିଯାଇଥିଲା, କିନ୍ତୁ ନିଆଁ ବ୍ୟାପିବା ପୂର୍ବରୁ ସବୁ ଯାତ୍ରୀକୁ ସୁରକ୍ଷିତ ଭାବେ ବସ୍ ଭିତରୁ ବାହାର କରାଯାଇଥିଲା।
ହେଇଗଲାଣି, ଜଳୁଛି, ଅଧଘଣ୍ଟା ହେଲାଣି ଆଉ ମନକୁ ତ କେମିତି ନିଆଁ ଲାଗିଲା?
ସୀମାଞ୍ଚଳ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୀମାଞ୍ଚଳ, ଇଏ ତୀର୍ଥଯାତ୍ରୀରେ ଆମେ ଦେଖିପାରୁଛୁ ଯେ କେମିତି ବସ୍ଟି ପୁରା ହୁତୁ ହୁତୁ ହୋଇ ଜଳୁଛି, ନିଆଁ କେମିତି ଲାଗିଥିଲା ବସ୍ରେ?
ଦେଖନ୍ତୁ, ଆମେ ଅଛୁ ମାଳତୀ ପାଟପୁର ଯେଉଁ ଅଛି, ମାଳତୀ ପାଟପୁର ବସଷ୍ଟାଣ୍ଡର ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ନିକଟରେ ଇଏ ୱେଷ୍ଟବେଙ୍ଗଲର ଗାଡ଼ିଟି ରହିଛି। ୱେଷ୍ଟବେଙ୍ଗଲ 15 C 7001 ରହିଛି ଗାଡ଼ି ନମ୍ବର ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଫାୟାର ତାର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରୁଛି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଅଗ୍ନିଶମ ଅଧିକାରୀ, ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଛନ୍ତି। ଏବଂ କାହିଁକିନା ଆମେ ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ କିଭଳି ଭାବରେ ଜଳୁଛି ଏବେ ମଧ୍ୟ ବସ୍ରେ ଏବଂ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସମସ୍ତଙ୍କୁ ଓହ୍ଲାଇ ଦିଆଯାଇଛି। କିଭଳି ଭାବରେ ଲାଗିଲା ନିଆଁକୁ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନିଆଁ କିଭଳି ଆୟତ୍ତ କରାଯାଇଛି, କିଭଳି ଭାବରେ ଲାଗିଲା ବୋଲି ତାର ପ୍ରାଥମିକ ଇଏରୁ ପର୍ଯ୍ୟାୟରେ ଜଣାପଡ଼ୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ହେଇସା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଫାୟାର ଫାଇଟିଂ ସରିଲା ପରେ ଆମେ ଆକ୍ଚୁଆଲି ଆସର୍ଟନ୍ କରିପାରିବା କ'ଣ ପାଇଁ ନିଆଁଟା ହେଇଥିଲା। କିନ୍ତୁ ଯାହା ପ୍ରଥମରୁ ମିଳୁଛି ଯେ ଯେତେବେଳେ ଗାଡ଼ିଟା ଷ୍ଟେସନ୍ ହେଇକି ଥିଲା, ସେତିକିବେଳେ କୌଣସି ପ୍ରକାର କାରଣରୁ ଫାୟାର ହେଇଥିଲା। ଆଉ ବର୍ତ୍ତମାନ ସେ ଡ୍ରାଇଭର କ'ଣ କରିଛନ୍ତି, ତାକୁ ରୋଡ଼ କରକୁ ନେଇ ଆସିଲେ। ଆମେ ଖବର ପାଇକି ଆମର ଦୁଇଟା ୟୁନିଟ୍ ଆସିଛି, ସତ୍ୟବାଦୀ ଫାୟାର ଷ୍ଟେସନ୍ ଆଉ ପୁରୀ ଫାୟାର ଷ୍ଟେସନ୍ ଆସିକି ଆମେ ନିଆଁଟାକୁ ଲିଭଉଛୁ।
ପଶ୍ଚିମବଙ୍ଗ ଗାଡ଼ି ନା ଓଡ଼ିଶା ଗାଡ଼ି?
ଏଇଟା ଆପଣ ଦେଖିବେ, ଲେଖା ହେଇଛି ୱେଷ୍ଟବେଙ୍ଗଲ WB 15 C 7001। ତେଣୁ ଏଇଟା ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଗାଡ଼ି ଥିଲା।
ଯାତ୍ରୀ କିଛି ଥିଲେ କି?
ନା, ଯାହା ଆମକୁ ଖବର ମିଳିଛି ତା ଭିତରେ କୌଣସି ଲୋକ ନଥିଲେ। ଡ୍ରାଇଭର ଗାଡ଼ିଟା ଚଲେଇକି ଆଣିକି ରାସ୍ତା ପାଖରେ ଥୋଇ ଦେଇଥିଲେ।
ନିଶ୍ଚିତ ଆମେ ଯେଭଳି ଭାବରେ ଯାହା ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା କଥା ହେଲା, ଗାଡ଼ିଟି ମାଳତୀ ପାଟପୁର ବସଷ୍ଟାଣ୍ଡ ଭିତରେ ଥିଲା ଏବଂ ଯେତେବେଳେ ନିଆଁଟା କୌଣସି କାରଣବଶତଃ ଲାଗିଛି, ସେତେବେଳେ ଡ୍ରାଇଭର ତାଙ୍କର ଉପସ୍ଥିତି ବୁଦ୍ଧି ଖର୍ଚ୍ଚ କରିକି ଗାଡ଼ିଟିକୁ ବାହାରକୁ ଆଣି ଦେଇଛନ୍ତି ଏବଂ ଗାଡ଼ିଟି ପୁରା ଜାତୀୟ ରାଜପଥର କଡ଼ରେ ରହିଛି ଏବଂ ସେ ଗାଡ଼ିକୁ ବର୍ତ୍ତମାନ ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତକୁ ଧୀରେ ଧୀରେ ଆସୁଛି। ଦୁଇଟି ୟୁନିଟ୍, ଅଗ୍ନିଶମ ବିଭାଗର ଦୁଇଟି ୟୁନିଟ୍ ବର୍ତ୍ତମାନ ଏଇଠି କାମ କରୁଛନ୍ତି ଏବଂ ଦେଖନ୍ତୁ ସମ୍ପୂର୍ଣ୍ଣ ଏବେ ମଧ୍ୟ ବସ୍ଟିରୁ ଧୂଆଁ ବାହାରୁଥିବାର ଆମେ ମଧ୍ୟ ଲକ୍ଷ୍ୟ କରୁଛେ। ଇଏ ସିଧାସଳଖ ଇଏ ଦୃଶ୍ୟ ରହିଛି, ଇଏ ପଶ୍ଚିମବଙ୍ଗ ଅଞ୍ଚଳର ବସ୍ଟି ରହିଛି ବୋଲି ଯାହା ତାର ବସ୍ର ନମ୍ବରରୁ ସ୍ପଷ୍ଟ ଭାବେ ବାରି ହେଇପଡ଼ୁଛି। ଏବଂ ବସ୍ ନମ୍ବର ମୁଁ ପୁଣି ଆଉଥରେ କହି ରଖେ କି ପଶ୍ଚିମବଙ୍ଗର ୱେଷ୍ଟ WB ରହିଛି 15 ରହିଛି C 7001 ରହିଛି। ଅର୍ଥାତ୍ ଇଏ ବସ୍ଟି ପଶ୍ଚିମବଙ୍ଗ ଅଞ୍ଚଳର ଏବଂ କିଛି ତୀର୍ଥଯାତ୍ରୀଙ୍କୁ ନେଇକି ଆସିଥିବାର ଯାହା ସୂଚନା ମିଳୁଛି। ଏବଂ ସେ ବସ୍ରେ କୌଣସି ତୀର୍ଥଯାତ୍ରୀ ନଥିଲେ, କେବଳ ଖାଲି ବସ୍ଟି। କାହିଁକିନା ଆପଣ ଜାଣିଥିବେ ଯେଉଁ ପର୍ଯ୍ୟଟକମାନଙ୍କର ବସ୍ ଏଇ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିଥାଏ ଏବଂ ଏଇଠି ସବୁ ଗାଡ଼ି ଗୁଡ଼ିକ ରାତ୍ରି ରହଣି କରିଥାନ୍ତି ଏବଂ ହୁଏତ ଯାତ୍ରୀଙ୍କୁ ସେ ଓହ୍ଲାଇ ଦେଇଛି ବସ୍ଟି। ତାପରେ ପରେ ବସ୍ ଷ୍ଟାଣ୍ଡର ଭିତରେ ରଖାଯାଇଥିଲା ଏବଂ ଯେତେବେଳେ ନିଆଁଟି କୌଣସି କାରଣବଶତଃ ଲାଗିଛି, ତାର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକି ଡ୍ରାଇଭର ବସ୍ଟିକୁ ବାହାରକୁ ଆଣିଦେଇଛନ୍ତି। କାହିଁକିନା ଯେଉଁ ବସ୍ ଷ୍ଟାଣ୍ଡ ରହିଛି ତା ଭିତରେ ଅନେକ ବସ୍ ରହିଥିଲା, ହୁଏତ ଆହୁରି କିଛି ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା। ଏବଂ ଆମେ ସିଧାସଳଖ କିଛି ଅନ୍ୟ କିଛି ଲୋକଙ୍କୁ ପଚାରିବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଛନ୍ତି, ଆମେ କହିପାରିବା ଯେ ଯେଉଁ ବସ୍ ଚାଳକ ରହିଥିଲେ ତାଙ୍କୁ ସାଧୁବାଦ ଦେବାକୁ ପଡ଼ିବ, କାହିଁକି ନା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ଅନେକ ଗୁଡ଼ିଏ ଗାଡ଼ି ଥୁଆ ହୁଏ।
ଭାଇ,
ଯଦି ଏଇ ନିଆଁ ସେଠି ଥିବାବେଳେ ଲାଗିଥାନ୍ତା, ହୁଏତ ଇଏ ଅନ୍ୟ ଗାଡ଼ିକୁ ମଧ୍ୟ ବ୍ୟାପି ଯାଇଥାନ୍ତା। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ଜଣକ ରାସ୍ତା କଡ଼କୁ ବସ୍କୁ ନେଇ ଆସିଥିଲେ ଯେତେବେଳେ ଦେଖିଥିଲେ ନିଆଁ ଲାଗିଥିଲା। ସୀମାଞ୍ଚଳ, ଯେହେତୁ ମୁଖ୍ୟ ରାସ୍ତା ପୁରୀକୁ ସଂଯୋଗ କରୁଛି ବା ଶ୍ରୀମନ୍ଦିରକୁ ସଂଯୋଗ କରୁଛି, ତେଣୁ ବସ୍ଟିରେ ଯଦିଓ ନିଆଁ ଲିଭିଲାଣି ବା ନିୟନ୍ତ୍ରଣକୁ ଆସି ସାରିଲାଣି, ଯାତାୟାତ କେତେ ସମୟ ଧରି ବାଧାପ୍ରାପ୍ତ ଥିଲା, କ'ଣ ସମସ୍ୟା ଆପଣ ଦେଖିଥିଲେ?
ନିଶ୍ଚିତ ନିଶ୍ଚିତ ଦେଖନ୍ତୁ, ନିହାତି ପକ୍ଷେ ଆପଣ ଯେଭଳି କହୁଥିଲେ ଯେ ଏ ବସ୍ର ଡ୍ରାଇଭର ରହିଛନ୍ତି, ତାଙ୍କୁ ସାଧୁବାଦ ଦେବା କଥା, କାହିଁକିନା ସେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିକି ବସ୍ଟିକୁ ବାହାରକୁ ଆଣିଦେଇଛନ୍ତି। କାହିଁକିନା ଯେଉଁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ରହିଛି ସେ ଗୋଟାଏ ଦୁଇଟି ନୁହଁ, ପ୍ରାୟତଃ ଶହ ଶହ ବସ୍ ତା ଭିତରେ ରଖାଯାଇଛି। ହୁଏତ ଏଇ ନିଆଁ ବ୍ୟାପିଥାନ୍ତା, କିନ୍ତୁ ତାଙ୍କର ଉପସ୍ଥିତ ବୁଦ୍ଧି ଯେଉଁ ସିଏ ବାହାରକୁ ପୁରା ମାଳତୀ ପାଟପୁରର ବସ୍ ଷ୍ଟାଣ୍ଡର ବାହାରକୁ ବସ୍ଟି ନେଇ ଆସିଛନ୍ତି, ଜାତୀୟ ରାଜପଥ କଡ଼ରେ ରଖିଛନ୍ତି। ତାପରେ ସେ ନିଜେ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଛନ୍ତି। ତାପରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ୟୁନିଟ୍ ନିଆଁକୁ ଆୟତ୍ତ କରିଛନ୍ତି। ଆମେ ସିଧାସଳଖ କିଛି ସେ ଯେଉଁ ଅଞ୍ଚଳର ଲୋକ ଅଛନ୍ତି ଆଖପାଖ ଅଞ୍ଚଳର, ଭାଇ ବସ୍ଟି କେମିତି ନିଆଁ ଲାଗିଲା? ଆପଣ ତ ଥିଲେ ଏଇଠି, କେମିତି ବସ୍ଟି ନିଆଁ ଲାଗିଛି? ଭାଇ, ବସ୍ଟି କେମିତି ନିଆଁ ଲାଗିଲା ଆପଣ ଦେଖିଛନ୍ତି?
ରୋଷେଇ ହେଉଥିଲା ତା ଭିତରେ, ରୋଷେଇ ହେଇଯିବା ଗ୍ୟାସ୍ଟା ଫାଟିଗଲା। ଆଉ
ତାରି ଭିତରେ ବସ୍ ଭିତରେ
ପଛପଟେ ରୋଷେଇଟା ହେଉଥିଲା, ସେ ରୋଷେଇଟା ହେଲା ଭିତରେ ଗ୍ୟାସ୍ଟା ଫାଟିଗଲା। ଯାହା ହଉ ଡ୍ରାଇଭରଟା ଭଲ, ମାନିବାକୁ ପଡ଼ିବ, ସେ ଗାଡ଼ିଟା ଭିତରେ ନେଇ ପଳେଇଗଲା ଭିତରୁ।
ନିହାତି ରୂପେ ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ଆଣୁଥିଲେ, ଡ୍ରାଇଭରଙ୍କ ନେଇ ସମସ୍ତେ ପ୍ରଶଂସା
ଫାୟାର ସିଷ୍ଟମ୍ ଥାଆନ୍ତା, ଏ ବସ୍ କିଛି କ୍ଷତି ହେଇନଥାନ୍ତା। ସିଷ୍ଟମ୍।
ବସ୍ର ଫାୟାର ସିଷ୍ଟମ।
କରୁଛନ୍ତି, କାରଣ ବି ଜଣାପଡୁଛି ଯାହା ଲୋକଙ୍କର ପ୍ରତିକ୍ରିୟା ଯେ ବସ୍ ପଛପଟେ ରୋଷେଇ ଚାଲିଥିଲା ଆଉ ଗ୍ୟାସଟି ଫାଟିଯିବା ଫଳରେ ବସ୍କୁ ନିଆଁ ବ୍ୟାପି ଯାଇଥିଲା ବା ନିଆଁ ଲାଗି ଯାଇଥିଲା ବସ୍ରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।